ସାମାଜିକ ସୁରକ୍ଷା ବର୍ଗରେ ମୁଁ ମନୋନୀତ ହୋଇଥିବାରୁ ଜିଲ୍ଲା ପ୍ରଶାସନମାନଙ୍କୁ, ଜିଲ୍ଲାପାଳ, BDO ଏବଂ ଗ୍ରାମ ପଞ୍ଚାୟତର ସହକର୍ମୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସରକାରଙ୍କ ଯେଉଁ ଯୋଜନା ଅଛି, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳର ସୁବିଧା, ରାସ୍ତାଘାଟ ସଫାସୁତୁରା ପାଇଁ ସବୁ ବ୍ୟବସ୍ଥା କରାଯାଇଅଛି। ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ପ୍ରତ୍ୟେକର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଅଛି। ଗାଁରେ ଗଣ୍ଡଗୋଳ ହେଲେ ଆମେ ଗ୍ରାମସଭା ମାଧ୍ୟମରେ ସମାଧାନ କରୁଥାଉ। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି, ଆମେ ଥାନାକୁ କେବେ ବି ଯାଇନାହୁଁ।
ସମସ୍ତଙ୍କୁ ଶ୍ରେୟ ଦେବି। ଗ୍ରାମର ଲୋକ ପ୍ରତିନିଧି, ଗ୍ରାମର ଆମର ସରପଞ୍ଚ ହେଉ କି ପ୍ରଶାସନିକ ବ୍ଲକ ସ୍ତରରେ ସମସ୍ତଙ୍କର ଯେଉଁ ଯୋଗଦାନ, ଯେଉଁ ନିରନ୍ତର ଚେଷ୍ଟା, ସହଯୋଗ ଓ ସହଭାଗିତା ଆମକୁ ଗୋଟେ ଉଚ୍ଚ ସ୍ତରରେ ବା ଗୋଟେ ଭିନ୍ନ ସ୍ତରକୁ ନେଇଯାଇଛି, ଯାହାକୁ ନେଇ ଆମେ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ଗ୍ରାମବାସୀ ହିସାବରେ ମୁଁ ବହୁତ ଖୁସି।